ଶୁଣ ତ ବାବୁ।
ଆଜ୍ଞା।
ମୁଇଁ ଗୋଟେ ବିଷୟ ଉପରକେ ଯିବାର ଉପରେ ଆଜି ଆତ୍ମା ସ୍ଥିର କରିଛେ ଆଉ ଆପଣମାନଙ୍କୁ ଶୁଣାବାର୍ ଲାଗି ଚାହୁଁଛେ। ତାପରେ ମୋର କେତେକ ବିଷୟ ଆପଣମାନେ ଜାଣିଥିବେ, ନ ଜାଣିଥିବେ। ମୁଁ ଜଣେ ଗୋଟେ ପାଲାବାଲା। ଆଗରୁ ମୁଁ ପାଲା ପରିବେଷଣ କରି ମୋର ଜୀବନ ନିର୍ବାହ କରୁଥିଲି। ତାପରେ ମୋର ପରିବାର ବି ଚଳେଇ ପାରୁଥିଲି। ସେ ପାଲାରେ ମୋର ସେଟା ଚାଷବୃତ୍ତି ଭଳିଆ କରି କରି ଲୋକମାନଙ୍କୁ ବୁଝେଇକରି ଭଗବାନଙ୍କର ନାମ ଯଶ ଗୁଣ ବିକ୍ରୟ କରି କରି କିଛି ଉପାର୍ଜନ କରି ମୋର ପରିବାର ପରିପୋଷଣ କରିପାରୁଥିଲି। କିନ୍ତୁ ଏବେ ତ ଟିକେ ବର୍ତ୍ତମାନ ମୋର ଦୁର୍ବଳ ସ୍ୱାସ୍ଥ୍ୟ ହେଲାନ, ଆର୍ ଗାଇ ନାଇଁ ଯିବା ଏନ୍ତା ବସି ବୁସାକିରି କିଏ ବୋଲବେ ବୋଇଲେ ମୁଁ ଟିକେ କିଛି କହିସି ଦି କଥା, ମାନେ ଭଗବାନଙ୍କର ଗୁଣାନୁବାଦ ଉପରୁ କିଛି କହିବାକେ ଯାଇସି। ଯଦି କିଛି ଶୁଣବ ବୋଇଲେ, ଆପଣମାନଙ୍କର ଆଗ୍ରହ ବୋଲେ ମୁଁ କହିମି।
ଆଜ୍ଞା।
ତେବେ ଆଜି ମୋ ରାଧାକୃଷ୍ଣଙ୍କର ବିଷୟରେ ଗୋଟେ ଅପୂର୍ବ ଲୀଳା ତାଙ୍କର ତ ପରିବେଷଣ କରବାର୍ ଲାଗି ବା ପ୍ରବଚନ କରବାର୍ ଲାଗି ଯାଉଛେ। ବିଷୟ ହେଉଛି ରାଧାକୃଷ୍ଣଙ୍କର ଅପୂର୍ବ ଲୀଳା। ତ ଆଉ ତାପରେ କୃଷ୍ଣ ଭଗବାନଙ୍କର ଜନ୍ମ ଗୋପରେ ହେଲା ରାଧାଙ୍କର ଲାଗି, ରାଧାଙ୍କର ଜନ୍ମ ବି କୃଷ୍ଣଙ୍କର ଲାଗି। ଏମାନେ ମାନ୍ୟରେ ମାଇ ଭଣଜା ମାନ୍ୟରେ ଜନ୍ମ ନେଇଛନ୍, କିନ୍ତୁ ପ୍ରିୟା ପ୍ରିୟ ଭାବରେ ବ୍ୟବହରଣ କରୁଛନ୍। ଏଇ ମାଇ ଭଣଜା ବି କାଁ କରିହେଲେ ଏଇଟା ବି କହିଦେମି ସମୟରେ, କିନ୍ତୁ ଆଗ ତାଙ୍କର ଅପୂର୍ବ ଲୀଳାଟାକୁ ମୁଁ ପ୍ରକାଶ କରୁଛେଁ ଯେ ରାଧା ଏ ହେଉଛନ୍ତି ପଦ୍ମୀ କନ୍ୟା। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ଶଙ୍ଖିନୀ ମଦ୍ୟଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ହସ୍ତିନୀ, ଏ ଚାରି ଜାତିର କନ୍ୟା ପୃଥିବୀରେ ଅଛନ୍ତି। ଏଣୁ ପଦ୍ମିନୀ ରାଧା, ଏମାନଙ୍କର ମା ଘର ହେଉଛି ପଦ୍ମବନ। ଏମାନେ ପଦ୍ମବନରେ ଜନ୍ମିଥିଲେ। ଆଚ୍ଛା, ପଦ୍ମ ତ ଗୋଟିଏ ନାରୀ ନୁହେଁ, କେମିତି ରାଧାକୁ ଜନ୍ମ କଲା? ଏ ଗୋଟେ ଅପୂର୍ବ କଥା। ତଥା ଜଳଧିପତି ବରୁଣ, ବରୁଣ ଗୃହରେ ସତ୍ୟ ଯୁଗରେ ଜନ୍ମିଥିଲେ ମା ଆଦିଶକ୍ତି ଲକ୍ଷ୍ମୀ ରୂପରେ ରାଧା। ତେଣୁ ନିରୋଦ ସାଗରଟା ହେଉଛି ତାଙ୍କର ମା ଘର, ଜଳଭଣ୍ଡାରଟା। ଏଣୁ ପଦ୍ମବନରେ ପୁନଶ୍ଚ ଜନ୍ମ ନେଲେ ରାଧା ଅବତାର ହେଇକରି। ଏମାନେ କାହାରି ଯୋନିରୁ ଜନ୍ମ ନୁହେଁ, ସେ ହେଉଛନ୍ ଅଯୋନି ସମ୍ଭୂତା। କିନ୍ତୁ ଏମାନେ ପଦ୍ମବନରେ ନିଜେ ସର୍ଜି ହୋଇ ଏଠି ଗୋଟେ ପଦକବି ପ୍ରମାଣ କରିଛନ୍ତି, ତାକୁ ଅବା ଗଢ଼ିବ କିଏ, ତାକୁ ଅବା ଗଢ଼ିବ କିଏ, ଏପରି ବ୍ରହ୍ମ ସ୍ୱରୂପ ଦେଖା ନଯାଏ, ତାକୁ ଅବା ଗଢ଼ିବ କିଏ? ରାଧାକୁ ଗଢ଼ିବ କିଏ? ସେ ତ ବିଶ୍ୱ ଜଗତର ଆଦିଶକ୍ତି, ଜଗତକେ ସେ ସିନା ଗଢ଼ିବେ, ତାକୁ ବା ଗଢ଼ିବ କିଏ ନିଜେ ତିଆରି ହୋଇ? ଏମାନେ ଯେତେବେଳେ ପଦ୍ମବନରେ ଆବିର୍ଭୂତ ହୋଇଛନ୍ତି, ବୃଷଭାନୁ ନାମକ ଗୋଟିଏ ଗୌଡ଼ ଏ ସ୍ନାନକୁ ଯିବାରେ ଯମୁନାରେ ସେ ପଦ୍ମପତ୍ରରେ ଯେତେବେଳେ କାନ୍ଦୁଛନ୍ତି, ଏ ପାଣିକୁ ଭୟ ନ କରି ଯାଇ ରାଧାକୁ ପଦ୍ମବନରୁ ଛାଣି ଆଣି ଏ ଯତ୍ନରେ ପରିପୋଷଣ କରି ଗୋପରେ ତାକୁ ରଖି ରାୟ ରାୟ ଯେତେବେଳେ ରା ଶବ୍ଦ ଧରି କ୍ରନ୍ଦନ କଲେ, ତାକୁ ଗାର୍ଗବ ଋଷିକୁ ଡକାଇ ଏ ଝିଅର କି ନାଁ ଦେବି ବୋଲି ସେ କହିଥିଲେ ରାଧା। ତେଣୁ ଏହି ରାଧା ଦିନେ ମାନେ ଗୋପରେ ତ ବୃଷଭାନୁଙ୍କର ଗୃହରେ ଝିଅ ଭାବରେ ରହି ଚନ୍ଦ୍ରସେନାକୁ ବିବାହ ହୋଇଥିଲେ। ଏଣୁ କୃଷ୍ଣଙ୍କ ସଙ୍ଗରେ ଯେତେବେଳେ ବିହରଣ କରୁଛନ୍ତି, ଚନ୍ଦ୍ରସେନା ହେଉଛନ୍ତି କୃଷ୍ଣ ଭଗବାନଙ୍କର ମାମୁଁ। ଏଣୁକରି ସେ ମାମୁଁ ସମ୍ବନ୍ଧରେ ରାଧାକୁ ମାଇ ମାନ୍ୟ କଲେ କୃଷ୍ଣ। ବୁଝିପାରିଲେ?
ଆଜ୍ଞା।
ଯଶୋଦା ରାଣୀଙ୍କର ଭାଇ ହେଉଛନ୍ତି ଚନ୍ଦ୍ରସେନା। ତ ଯଶୋଦାଙ୍କର ପୁଅ ହେଲେ କୃଷ୍ଣ। ମାର ଭାଇକୁ କି ମାନ୍ୟ କରିବେ? ସେ ମାମୁଁ କହିବେ। ଏଣୁ ତା ପତ୍ନୀକୁ କ'ଣ କହିବେ ନା ମାଇଁ। କିନ୍ତୁ ଅନ୍ତରେ ମାନ୍ୟଟା ମାଇଁ, କିନ୍ତୁ ସେ ଭିତରେ ପ୍ରିୟା ଅଟନ୍ତି ସେ ରାହି। ମାନ୍ୟରେ ମାଇଁ, ପ୍ରିୟାଟି ରାହି। କୃଷ୍ଣଙ୍କର ପ୍ରିୟା, କିନ୍ତୁ ମାନ୍ୟର ମାଇଁ। ଏ ଦିନେ କ'ଣ କଲେ, ମାନେ ରାଧାକୃଷ୍ଣଙ୍କର ତ ଅଭେଦ ପ୍ରୀତି, ଅପୂର୍ବ ଲୀଳା। ସବୁବେଳେ କୃଷ୍ଣ ରାଧାଙ୍କ ଲୀଳା ନୀତି ବୃନ୍ଦାବନରେ ଚାଲିଛି। ଦିନେ ରାଧା କୃଷ୍ଣଙ୍କୁ ମନ ପରୀକ୍ଷା କରିବା ନିମିତ୍ତ ଏମାନେ ଚିନ୍ତା କଲେ, ମୋ ପ୍ରତି ପ୍ରଭୁଙ୍କର କେତେ ଆକୃଷ୍ଟ ମୁଁ ଜାଣିବି କେମିତି? ସବୁବେଳେ ତ ମୋ ନାମରେ ବଂଶୀ ବଜେଇ ବଜେଇ ମୋତେ ବାୟାଣୀ କରିଦେଲେନି, ମୋ ଖାଇବା ପିଇବା ପ୍ରତି ବିଷୟରେ ମଧ୍ୟ ଭୁଲି ଯାଉଛି, ତାକୁ ଭୁଲି ପାରୁନାହିଁ। ଆଜି ସେ ମୋ ପ୍ରତି କେତେ ସ୍ନେହ, ମୁଁ ତାକୁ ଟିକେ ପରୀକ୍ଷା କରିବି। ରାଧା କଲେ କ'ଣ, ସଜନୀମାନଙ୍କୁ ଧରି ଏମାନେ ଲଳିତା, ବିଶାଖା, ଇନ୍ଦୁମତୀ, ରଙ୍ଗଦେବୀ, ତୁଙ୍ଗଦେବୀ, ଲଳିତା ଏ ଅଷ୍ଟସଖୀକୁ ଧରି ରାଧା ରାଣୀ ଏମାନେ ଯମୁନାକୁ ଯେତେବେଳେ ଗଲେ, ଯମୁନାରେ ଗୋପାଙ୍ଗନାମାନଙ୍କୁ କହିଲେ, ଲୋ ସଖୀମାନେ, ଆଜି ଆମେ ଗୋଟିଏ ଜଳକେଳି କରିବା। ଏଠି ମୋତେ ଜଳକେଳି କରିବାକୁ ଆଜି ବହୁତ ଆଗ୍ରହ ଲାଗୁଛି। ସବୁ ସଖୀମାନେ ଯେତେବେଳେ ସେ ହୁକାର କଲେ, ମୁଁ ଆଗ ଜଳରେ ବୁଡ଼ୁଛି, ମୋତେ ଖୋଜିଯିବ। ଛଇଳି ରାଧିକା ସଖୀଙ୍କ ମେଳେ ଛଦ୍ମରେ ପଦ୍ମଟିଏ ହେଇଗଲେ। ସେ ତ ପଦ୍ମ ଫୁଲରୁ ଜନ୍ମ ହେଇଥିଲେ, ବୁଡ଼ିଦେଲେ ପାଣିରେ ଗୋଟେ ପଦ୍ମ ଫୁଲ ହେଇ ବାହାରିଲେ। ତାକୁ ବା ଖୋଜି ଖୋଜି ପାଇବେ କେମିତି? ସେ ତ ଗୋଟେ ଫୁଲ ହେଇଗଲେଣି। ଏଇଟା ରାଧାକୃଷ୍ଣଙ୍କର ଗୋଟେ ଅପୂର୍ବ ଲୀଳା। ଆଉ ରାଧା କୃଷ୍ଣଙ୍କର ମନ ପରୀକ୍ଷା ଏ ସାହିତ୍ୟର ନାଁ ହେଉଛି। ଏଇଟା ଆମର ପୁରାଣରେ ଅଧିକ ଭାବରେ ପ୍ରଚଳିତ, ପ୍ରିଣ୍ଟ ହୋଇପାରି ନାହିଁ, ଭାଇ ବନ୍ଧୁମାନଙ୍କର କର୍ଣ୍ଣଗୋଚର ମଧ୍ୟ ହୋଇନଥିବ। କେତେ ବ୍ୟକ୍ତି ଜାଣିଥିବେ, କେତେ ବ୍ୟକ୍ତି ବି ନାହିଁ। ତେଣୁ ଗୋଟେ ରାଧାକୃଷ୍ଣଙ୍କର ମନ ପରୀକ୍ଷା, ରାଧାକୃଷ୍ଣଙ୍କ ଅପୂର୍ବ ଲୀଳା ଏ ବିଷୟରେ କହିବାକୁ ଯାଉଛି। ଯେତେବେଳେ ପଦ୍ମ ଫୁଲଟି ହୋଇଗଲେ, ଏମାନେ ଗୋପୀମାନେ ବୁଲି ବୁଲି ସାରା ଯମୁନାର ପାଣି ଆନ୍ଦୋଳନ କରିଦେଲେ। ତଥାପି ସେ ତ ପାଣିରେ ଜୀବଧାରୀ ରୂପେ ନାହାନ୍ତି, ପଦ୍ମ ଫୁଲଟେ ହୋଇଛନ୍ତି, ପାଇବେ କେମିତି? ଚମତ୍କାର କଥା। ତେଣୁ ବିଚାର କଲେ, ଗୋପକୁ ଗଲେ ଆମେ କି ବୋଲି କହିବା ତାଙ୍କର ମା ବାପାକୁ ବା ଚନ୍ଦ୍ରସେନାକୁ କ'ଣ ବୋଲି କହିବା? ନିଜେ ଆତ୍ମତ୍ୟାଗ କରିଦେବାଟା ଭଲ। ରାଧା ରାଧା କହି କୁଦେ ସେ ଅଷ୍ଟ ସଜନୀ, କିନ୍ତୁ ନିର୍ଜୀବିତ ହୋଇ ପ୍ରାଣ ହାରିଲେ କାମିନୀ। ସେ ଅଷ୍ଟ ସଖୀ ରାଧାଙ୍କର ବିରହରେ ଆତ୍ମା ତ୍ୟାଗ କରିଦେଲେ। ଏଣେ ତେବେ ଯେତେବେଳେ ପଡ଼ିଗଲେ, ଦେଖ ଦୈବ ଘଟଣା ଯେ କଥା ଶୁଣନ୍ତୁ ସନ୍ଥେ ବିପରୀତ, ସ୍ୱର୍ଗେ ଇନ୍ଦ୍ର ରାଜାଙ୍କ ଦୁର୍ଗା ବ୍ରତ। ସେହି ଦିନରେ ମା ଯେଉଁ ଦିନରେ ପଦ୍ମ ଫୁଲ ହେଇଛନ୍ତି, ସେହି ଦିନରେ ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ରଙ୍କର ଦୁର୍ଗାଷ୍ଟମୀ ବ୍ରତ ହେଉଛି। ତ ଦୁର୍ଗା ପୂଜାରେ 108ଟା ପଦ୍ମ ଦେଲେ ମା ଦୁର୍ଗା ସନ୍ତୁଷ୍ଟ ହେବେ। ୟା ବିଚାର କରି ଇନ୍ଦ୍ର କହିଲେ ମାତୁଳିକୁ, ବାବୁରେ, ଆମର ଏଇଠି ମନ୍ଦାକିନୀ ବିୟଦ ଗଙ୍ଗା ସ୍ୱର ନଦୀ ସ୍ୱର ଦୀର୍ଘା, ଏଠି ପାଣି ସିନା ଅଧିକ, ପଦ୍ମ ବେଶୀ ମିଳେ ନାହିଁ, ତୁ ଟିକେ ଯମୁନାକୁ ପଳେଇ ଯା। ଦେଖନ୍ତୁ ଆଜ୍ଞା, ବିପରୀତ ଚରିତ୍ର। ତ ସ୍ୱର୍ଗ ମାତୁଳି ଇନ୍ଦ୍ରଙ୍କ ଆଦେଶରେ ଏମାନେ ଯେତେବେଳେ ଆସୁ ଆସୁ, ମଳୁ ଖୋଜୁଛି ଯାହା, ବୈଦ୍ୟ ବତାଉଛି ତାହା, ସେ ମା ସ୍ୱର୍ଗକୁ ମୁଁ କେମିତି ଯିବି ଚିନ୍ତା କରୁଥିଲେ ମା ରାଧିକା। ତ ସ୍ୱର୍ଗ ମାତୁଳି ଯେତେବେଳେ ପୁଷ୍ପ ତୋଳୁ ତୋଳୁ ଏ କ'ଣ କରିଛି, ମାତୁଳି ଯମୁନା ନୀରରେ ଯାଇ ପୁଷ୍ପ ତୋଳୁ ତୋଳୁ ନେଲା ଛିଣ୍ଡାଇ। ରାଧାରାଣୀକୁ ସେ ଫୁଲ ଭାବି କରି ଛିଣ୍ଡେଇ କରି ବେକରେ ଧଇଲେ, ଏ ସ୍ୱର୍ଗକୁ ପଳେଇ ଗଲେ। ସ୍ୱର୍ଗକୁ ଯେତେବେଳେ ଚାଲି ଯାଇଛନ୍ତି, ଦେବରାଜ ପୂଜାର ଆଗ୍ରହୀ ମା ଦୁର୍ଗାଙ୍କ ପ୍ରତି ତାଙ୍କର ମନ ପ୍ରାଣ ଢାଳି ଦେଇଛନ୍ତି। ହବିଷାନ୍ନ ଖାଇ ସେ ମାଙ୍କର ପୂଜାରେ ଅପେକ୍ଷାରେ ଅଛନ୍ତି। ମାତୁଳି ପହଞ୍ଚିବା ବେଳେ ଆଦିଶକ୍ତି ରାଧାକୁ ଫୁଲ ଭାବରେ ନେଇ ଦୁର୍ଗା ଚରଣରେ ସମର୍ପଣ କରିଦେଲେ। ଦୁର୍ଗା ଚରଣରେ ଯେତେବେଳେ ସମର୍ପଣ କରିଦେଲେ, ମା ଆଦିଶକ୍ତି ବିଚାର କଲେ, ମୁଁ ତ ଜଣେ ଶକ୍ତିମୟୀ, ଶକ୍ତିମୟୀ ପାଖରେ ମୋତେ ଦେଇଛନ୍ତି, ମୋ କି ଦୁଃଖ ନା, ମୁଁ ଖୁସିରେ ଥାଏ, କ'ଣ ହେବ ଆଗକୁ ଦେଖାଯିବ। ଏଣୁ ଯେତେବେଳେ ମା ରାଧା ପଳେଇଗଲେ ସ୍ୱର୍ଗପୁରକୁ, ମର୍ତ୍ତ୍ୟ ଧାମ ତେଜିଆ କରି, ଯହୁଁ ସ୍ୱର୍ଗପୁର ଗଲେ ସୁକେଶୀ, ଆଉ ବାଜିଲା ନାହିଁ କୃଷ୍ଣ ବଂଶୀ। ବୃନ୍ଦାବନରେ ଭଗବାନ ଏମାନେ ଗୋବଛା ଚଳାଉଛନ୍ତି, ସମୟ ସମୟ ରାଧା ନାମ ଧରି ଫୁଙ୍କୁଥାନ୍ତି। ଯେତେବେଳେ ରାଧା ମର୍ତ୍ତ୍ୟଧାମ ଛାଡ଼ି ସେ ସ୍ୱର୍ଗଧାମୀ ହେଇଗଲେ, ଆଉ ମର୍ତ୍ତ୍ୟରେ ତା ନାମରେ ବଂଶୀ ବାଜିଲା ନାହିଁ। କୃଷ୍ଣ ଚମତ୍କାର ହେଲେ। ସାତଟା ରନ୍ଧ୍ର ଅଛି କୃଷ୍ଣଙ୍କର ବଂଶୀରେ।
କିନ୍ତୁ ସାତ ରନ୍ଧ୍ରରେ ସାତଟା ପ୍ରକାର ଗୁଣ ଅଛି। କି କି ଗୁଣ ଟିକେ ଶୁଣନ୍ତୁ। ସେ ବଂଶୀର ମାନେ ପରିଚାଳିତ ଶ୍ଲୋକ ଗୋଟେ ଗାଉଛି। ଶିଳା ତ୍ରସ୍ତା ଷଟପଦମୁଖଂ ଗନ୍ଧ ବାହସ୍ତକିତଂ ସର୍ବଜୀବଶ୍ଚ ସ୍ୱସ୍ଥାନ ସ୍ଥାୟୀ ସ୍ତମ୍ଭ ମୀନ ସଲିଳಂ ଶୁଷ୍କ ତରୁପଲ୍ଲବାୟଂ ଧେନୁ ଚର୍ମଣେ ତୃଣಂ ସ୍ୱର୍ଗମର୍ତ୍ୟ ପାତାଳ କମ୍ପିତା ଶ୍ରୋତାଶ୍ଚ ବେଣୁକଳಂ। ଏପରି ଯେଉଁ ବଂଶୀକୁ କୃଷ୍ଣ ବଜାଉଛନ୍ତି, ବାଜୁ ନାହିଁ। କାହିଁକି? ଶିଳାତ୍ରସ୍ତା, ପ୍ରଥମ ରନ୍ଧ୍ରରେ ଅଧର ଲଗେଇ କୃଷ୍ଣ ଯେତେବେଳେ ଫୁଙ୍କିଦେବେ, ଶିଳା କହନ୍ତେ ପଥର, ପଥର ଆଦି ତରଳିଯାଏ। ରାଧା ବା ଗୋପାଙ୍ଗନାଙ୍କ ଜୀବନ କେତେ ମାତ୍ର କଠୋର ଯେ ତରଳିବ ନାହିଁ। ଏମାନେ କିଏ ଖାଇଥାଏ, କିଏ ନ ଖାଇ କୃଷ୍ଣଙ୍କୁ ପାଖକୁ ଧାଉଁଥାନ୍ତି। ଶିଳାତ୍ରସ୍ତା ଶତପଦ ମୁଖଂ, ଶତପଦ ଯେ ଭ୍ରମର, ଦ୍ୱିତୀୟ ରନ୍ଧ୍ରରେ ଅଧର ଲଗେଇ କୃଷ୍ଣ ଯଦି ଫୁଙ୍କିଦେବେ, ଭ୍ରମରମାନେ ମଧୁପାନ କରୁଥିଲେ ମଧ୍ୟ ସ୍ଥବିର ହୋଇ ରହିଯାଆନ୍ତି। ଏଣୁ ଗୋପାଙ୍ଗନା କୂଳ ଖାଇପାରନ୍ତି ନାହିଁ, କୃଷ୍ଣ ପାଖକୁ ଧାଉଁଥିଲେ ବୃନ୍ଦାବନକୁ। ଶିଳାତ୍ରସ୍ତା ଷଟପଦ ମୁଖଂ ଗନ୍ଧ ବାହସ୍ତକିତಂ। ତୃତୀୟ ରନ୍ଧ୍ରରେ ଅଧର ଲଗାଇ ଯଦି କୃଷ୍ଣ ଫୁଙ୍କି ଦିଅନ୍ତି, ଗନ୍ଧବାହ ପବନ, ପବନ ମଧ୍ୟ ନିରୋଧ ହୋଇଯାଏ। ଶ୍ୱସନ ଶ୍ୱସନ ବାୟୁ ମାତରସ୍ୟ ସଦାଗତି, ଯିଏକି ସଦାଗତି କ୍ରମ କରିବା ଲୋକ, ସେ ବି ମଧ୍ୟ ବନ୍ଦ ରହିଯାଏ। କିନ୍ତୁ ଶିଳାତ୍ରସ୍ତା ଷଟପଦମୁଖଂ ଗନ୍ଧବାହସ୍ତକିତଂ, କିନ୍ତୁ ସର୍ବଜୀବଶ୍ଚ ସ୍ୱସ୍ଥାନ ଶ୍ରାୟୀ ସ୍ତମ୍ଭ ମୀନ ସଲିଳಂ। ପଞ୍ଚମ ରନ୍ଧ୍ରରେ ଯେତେବେଳେ କୃଷ୍ଣ ଅଧର ଲଗାଇ ଫୁଙ୍କି ଦିଅନ୍ତି, ଯେଉଁ ଜୀବ ଯେଉଁ ଖାଦ୍ୟ ଖାଉଥାଏ ଆଉ ଗିଳିପାରେ ନାହିଁ, ପକାଇ ପାରେ ନାହିଁ ତୃଣକୁ। ମାନେ ଧେନୁମାନେ ଚରିଗଲା ବେଳେ, ବୃନ୍ଦାବନରେ ଚର୍ବଣ କଲାବେଳେ ସେ ତୃଣ ଗୁଡ଼ାକ ଚୋବେଇ କରି ରହିଯାଆନ୍ତି, ସ୍ଥବିର ହୋଇକରି ଆଉ ଖାଦ୍ୟ ଖାଇପାରନ୍ତି ନାହିଁ। ଅନ୍ୟ ଜୀବମାନେ ମଧ୍ୟ କେହି ଚଳପ୍ରଚଳ ହୋଇପାରନ୍ତି ନାହିଁ। ସ୍ତମ୍ଭ ମୀନ ସଲିଳମ। ବୃନ୍ଦାବନରେ ଯେତେବେଳେ ସେ ଶବ୍ଦ ଯମୁନାକୁ ବାଜିଯାଏ, ମୀନମାନେ ମଧ୍ୟ ଚଳପ୍ରଚଳ ଜଳ ହୋଇପାରନ୍ତି ନାହିଁ, ସ୍ଥଗିତ ହୋଇ ରହିଯାଆନ୍ତି। ସ୍ତମ୍ଭ ମୀନ ସଲିଳମ। କିନ୍ତୁ ସର୍ବଜୀବଶ୍ଚ ସ୍ୱସ୍ଥାନ ଶ୍ରୟ ସ୍ତମ୍ଭ ମୀନ ସଲିଳମ ସ୍ୱର୍ଗମର୍ତ୍ୟ ପାତାଳ କମ୍ପିତାଃ ସ୍ରୋତାଶ୍ଚ ବେଣୁକଳମ। ସପ୍ତରନ୍ଧ୍ରରେ ଯେତେବେଳେ ବଜେଇ ଦିଅନ୍ତି କୃଷ୍ଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ମାନେ କମ୍ପମାନ ହୋଇଯାଏ। ରାଧା ସ୍ୱର୍ଗପୁରେ ଅଛନ୍ତି, ତାଙ୍କର ହୃଦୟଟି ଦଳ ଦଳ ହୋଇଗଲା। ଫୁଲ ହେଇଥିଲେ ମଧ୍ୟ ତରଳି ଗଲେ। ରାଧା ବିଚାର କଲେ, କ'ଣ କରିବି? ମୁଁ ତ ଆଜି ପଳେଇ ଆସିଛି ଏତେ ଦୂର, ମୋ ପ୍ରାଣ ବାନ୍ଧବକୁ ମୁଁ ତ ସାକ୍ଷାତ କରିପାରିବି ନାହିଁ। କେମିତି ମୁଁ ମୋର ପ୍ରାଣକାନ୍ତକୁ ପାଇବି? ସେ ହୃଦୟରେ ଯେତେବେଳେ ଚିନ୍ତା କରି ବସିଲେ, ସ୍ୱର୍ଗାଳୟ ଦୁର୍ଗା ପୀଠରେ କୃଷ୍ଣଙ୍କର ଆତ୍ମା ବିହଳିତ ହୋଇ ଏମାନେ ଅଷ୍ଟସଖୀ ଅଷ୍ଟସଖାମାନଙ୍କୁ ତାଙ୍କର ଧେନୁ ଯୋଗାଇ ଦେଇ ତାଙ୍କ ମନ ବିଚଳିତରେ ଏ ଯାଇ ବୃନ୍ଦାବନ ବା ଯମୁନାର ଗାଧେଇ ତୁଠରେ ପହଞ୍ଚିଗଲେ। ଅଷ୍ଟ ସଜନୀ ଗଣ ନିର୍ଜୀବିତ ଦେଖି ଆଶ୍ଚର୍ଯ୍ୟ ହେଲେ ଯଦୁନାଥ। କହିଲେ, ଏ ଜଣେ ଲୋକଙ୍କୁ ସିନା ଦିନେ ପରେ ମରଣ ହୁଏ, ଆଠଟା ଝିଅ ଗୋଟେ ଏକାବେଳେ ମରିଯିବାଟା ବଡ଼ ଦୁଃଖର କାରଣ। ଆଉ ମୁଁ ବା କ'ଣ କରେ, ମୁଁ କେମିତି? କିନ୍ତୁ ଯାଇ ଦେଖନ୍ତେ ବରଜ ମୋହନ, ଜଳେ ପଡ଼ିଛି ରାଜା ପାଦ ଚିହ୍ନ। ପାଣିକୁ ଗଲାବେଳେ ଦେଖିଲେ ରାଧା ପାଣିକୁ ଯାଇଛନ୍ତି, କିନ୍ତୁ ଫେରି ନାହାନ୍ତି। ତାଙ୍କ ଚରଣ ଚିହ୍ନ ବାଲିରେ ଦେଖିପାରିଲେ। ଭାବିଲେ, ମୋ ଆତ୍ମା ସଖା ରାଧା ଏ ଜଳରେ କୌଣସି ପ୍ରମାଦଗ୍ରସ୍ତି ହେବା ଯୋଗେ ରାଧାଙ୍କ ବିରହରେ ମୋର ସଖୀମାନେ, ସଙ୍ଗିନୀମାନେ, ଏମାନେ ଆତ୍ମତ୍ୟାଗ କରିଛନ୍ତି। ମୁଁ ବା ଥାଇ ମର୍ତ୍ତ୍ୟରେ କ'ଣ ଲାଭ କରିବି? ଏତେ ବିଚାରି ତହିଁ ସେ ବରଜ ମୋହନ ସୁଜନେ ଜଳ ମଧ୍ୟେ ନିଜେ ଫିଙ୍ଗି ହେଲେ ହୋଇ ମୀନ। ଭଗବାନ କଲେ କ'ଣ, ମୁଁ ମାନବ କାୟାରେ ଯଦି ଖୋଜିବି ବହୁତ ବିଳମ୍ବ ହେଇଯିବ, ରାଧାକୁ ମୋର ଆତ୍ମା ସଖାକୁ ପାଇପାରିବି ନାହିଁ। ମୁଁ ଗୋଟିଏ ମୀନ ହେଲେ ଜଳରେ ଅତି ଚଞ୍ଚଳ ପରିକ୍ରମା କରି ମୋ ରାଧା ସଙ୍ଗିନୀ ଆତ୍ମା ସଖାକୁ ପାଇପାରିବି। ଏତିକି ଭାବି ଯେତେବେଳେ ଯାଉଛନ୍ତି ଭଗବାନ, ଦେଖ ଦୈବ ଘଟଣା କି ଚମତ୍କାର। ଜଳେ ଖୋଜନ୍ତେ ଜୟ ଜଳେ ଖୋଜନ୍ତି ଜଗତ ନାୟକ, ଦୈବ ଯୋଗେ ଆସନ୍ତି ବେନି କାକ।
ଭଗବାନ ରାଧା ବିରହରେ ତାଙ୍କର ମନ ଆଉ ସ୍ଥିର ନାହିଁ। ମୀନ ଅବତାର ସିନା ହେଇଛନ୍ତି, ମତି ବିହଳିତ। ଇମାନେ କେତେବେଳେ ପାଇବି ରାଧାକୁ, ଏ ବିଷୟରେ ଚିନ୍ତା କରି ଏମାନେ ମତ୍ସ୍ୟ ରୂପରେ ଯେତେବେଳେ ବୁଲୁଛନ୍ତି, ତାଙ୍କର ଜୀବରକ୍ଷାକୁ ମଧ୍ୟ ମନେ ନାହିଁ। ମାଛମାନଙ୍କୁ ତ ମାନେ ବଗମାନେ ଥଣ୍ଟ ଲଗାଇ ଖାଇଦିଅନ୍ତି, ମୁଁ କ'ଣ କରିବି, ଏ ଚିନ୍ତା ପ୍ରଭୁଙ୍କର ମନେ ନାହିଁ। ରାଧା ରାଧା ହୋଇ ଏମାନେ ମତି ବିହଳିତ ହୋଇଗଲେଣି। ଯେତେବେଳେ ଜଳେ ଖୋଜନ୍ତି ରାଧାକୁ ଜଗତ ନାୟକ, ଦୈବ ଯୋଗେ ତାକୁ ଧରିଦେଲା ଏକ କାକ। କୃଷ୍ଣ ରାଧା ବିରହରେ ବୁଲିଲା ବେଳେ ବଗ ଦୁଇଟା ଚରି ଚରି ଆସୁଛନ୍ତି। ବଡ଼ ଥଣ୍ଟ କାକ, ଯାକୁ କାକ କୁହାଯାଏ, ସେ ବଡ଼ ବଗ ତ ତାଙ୍କର ଥଣ୍ଟକୁ ଖାପି ଖାପି ଆସୁଛନ୍ତି। କୃଷ୍ଣ ପଳେଇଯିବି ଭାବି ଗଳି ଗଲାବେଳେ ଧରି ପକାଇଲା ଗୋଟେ କାକ। ସେ ଆଉ କ'ଣ ପ୍ରଭୁ ବୋଲି ଭାବୁଛି କି? ଯେତେବେଳେ ମୀନ ରୂପୀ କୃଷ୍ଣକୁ ଧଇଲା, ଆଉ ଯମୁନା ଜଳେ ନ ରହିଲା, କଳ୍ପ ଦ୍ରୁମକୁ ବେଗେ ପଳାଇଲା। ଏ କଳ୍ପଦ୍ରୁମକେ କାକ କୃଷ୍ଣକୁ ଧରି ପଳେଇଗଲା। ରାଧା ଅଛନ୍ତି ସ୍ୱର୍ଗରେ, କୃଷ୍ଣ ରହିଲେ କଳ୍ପଦ୍ରୁମରେ, ଅଷ୍ଟ ସଜନୀ ପଡ଼ିଛନ୍ତି ବାଲିକୁ ଧରିକି। ଚମତ୍କାର କଥା। ତେଣୁ ଯେତେବେଳେ କଳ୍ପଦ୍ରୁମରେ ରାଧା ରହିଛନ୍ତି, ବଡ଼ ଚମତ୍କାର ଘଟଣା। ଏଣେ ସମୟ ଅତି ବିଗତ ହେଇଯାଉଛି। ଯଦି ସନ୍ଧ୍ୟା ହେଇଯିବ, ରାଧା ସେ ଫୁଲରେ ପୁରା ମଉଳି ଗଲେ ଆଉ ରାଧା ପୁନର୍କାୟା ପାଇପାରିବେ ନାହିଁ। କାକ ଗର୍ଭରେ କୃଷ୍ଣ ଯଦି ଜୀର୍ଣ୍ଣ ହେଇଯିବେ, ପ୍ରଭୁପଦ ଦୁନିଆରୁ ସରିଯିବ। ତେବେ ରାଧା କେମିତି ସକାୟା ହେଲେ, କୃଷ୍ଣ କେମିତି ନିଜେ କୃଷ୍ଣ ରୂପ ଧାରଣ କଲେ, ଅଷ୍ଟ ସଜନୀ କେମିତି ବଞ୍ଚିଲେ, ସମସ୍ତେ ଗୋପକୁ ଖୁସିରେ ଗଲେ କେମିତି, ୟାର କାରଣ ଅଛି ଯେ, କିନ୍ତୁ ଆପଣଙ୍କୁ ତାହା ମଧ୍ୟ ଶୁଣେଇଦେବି। କାହିଁକି ପ୍ରଭୁଙ୍କୁ ମୁଁ ଗୋଟେ ମୀନ କରି ଗୋଟେ ପକ୍ଷୀ ଜୀବ ଗର୍ଭରେ ତାହାକୁ ରଖିଦେବାଟା ଭୁଲ ହେବ। ମା ଆଦିଶକ୍ତି ଜଗତ ବନ୍ଦିନୀ ରାଧା ଏ ଗୋଟେ ପଦ୍ମ ଫୁଲ, ଏକ ତ ପଦ୍ମିନୀ କନ୍ୟା ଗୋଟେ ପଦ୍ମ ଫୁଲ ହେଇ ଯାଇଛନ୍ତି, ହେଲେ ମଧ୍ୟ ଦୁର୍ଗା ପୀଠରେ ରାତି ରହିଗଲେ ଇଏ ମଉଳି ଯିବେ, ବଞ୍ଚି ପାରିବେ ନାହିଁ। ଏଇଟା ହେଲା ବିପରୀତ। ଏଣୁ ରାଧାଙ୍କୁ ଗୋପକୁ ଆଣିବା, କୃଷ୍ଣଙ୍କୁ ଗୋପକୁ ଆଣିବା, ରାଧା କୃଷ୍ଣଙ୍କ ପୂର୍ବ ମିଳନ ଲୀଳାକୁ ଆବିର୍ଭାବ କରିବା। ଯେତେବେଳେ ମୀନ ସ୍ୱରୂପରେ କାକ ଗର୍ଭରେ କଳ୍ପଦ୍ରୁମରେ କାକ ନେଇ କୃଷ୍ଣକୁ ରଖିଦେଇଛି, କିଛି ସମୟରେ ଯଦି ଖାଇଦେଲା, କୃଷ୍ଣପଦ ଦୁନିଆରୁ ସରିଯିବ। ମା ରାଧା ରହିଯିବେ ଫୁଲ ଭାବରେ, ଆଉ ମର୍ତ୍ତ୍ୟଧାମ ଫେରି ପାରିବେ ନାହିଁ। ଅଷ୍ଟ ସଜନୀ ନିଜେ ଭିତରେ ମାନେ ଗୋପ ଶୂନ୍ୟ ହୋଇଯିବ। ତ ଦୈବ ଯୋଗ ଘଟଣା ଦେଖନ୍ତୁ। ମନ ଜାଣରେ ନାରଦ ଋଷି କୃଷ୍ଣଙ୍କୁ ତାଙ୍କର ଆତ୍ମାରେ ଜହିଗଲେ ତ ନାରାୟଣ ନାରାୟଣ ଡାକନ୍ତି ସେ। ନାରାୟଣ ସ୍ମରଣରେ କୃଷ୍ଣ ଭଗବାନଙ୍କର ସ୍ୱରୂପକୁ ଟିକେ ଦର୍ଶନ କରିବି, ଆଜି ମୁଁ ଟିକେ ଯାଏ ବୃନ୍ଦାବନକୁ। ନାରଦ ବୀଣା ଯନ୍ତ୍ର ପରିଚାଳିତ କରି ଆସିଲା ବେଳେ ସଖାମାନେ କେବଳ ଅଛନ୍ତି, ଆଉ କୃଷ୍ଣ ନାହାନ୍ତି ଗୋବଚା ଧେନୁ ମେଳରେ। ସଖାମାନଙ୍କୁ ପଚାରିଲେ, ପ୍ରଭୁ କୁଆଡ଼େ ଆଜି ଗଲେ, ମୁଁ ଟିକେ ଦର୍ଶନ କରିଥାନ୍ତି। ସଖାମାନେ କହିଲେ, ସେ ବର୍ତ୍ତମାନ ଆମକୁ ଗୋବଛା ଯୋଗେଇ ଦେଇ ପ୍ରଭୁ ଯମୁନାକୁ ଯାଇଛନ୍ତି। ନାରଦ ମନଯାନ ଫେରାଇ ଯେତେବେଳେ ପହଞ୍ଚିଗଲେ ଯମୁନାରେ, ଅଷ୍ଟ ସଜନୀ ପ୍ରାଣତ୍ୟାଗ ହୋଇ ପଡ଼ିଛନ୍ତି। ମୁନି ଭାବି ପାରିଲେ ନାହିଁ, ଚମତ୍କୃତ ହେଲେ, ଏଇ ଘଟଣାଟା କ'ଣ? ରାଧାଙ୍କର ବାସବସ୍ତ୍ର ପଡ଼ିଛି ଯମୁନା କୂଳ ପାଣି ତୁଠରେ, କିନ୍ତୁ ଦର୍ଶନ ନାରଦ ଦେଖିଥିଲେ ମାଙ୍କର ବାସବସ୍ତ୍ରକୁ ଚିହ୍ନିଲେ, ରାଧାଙ୍କର ପାଟ ଶାଢ଼ୀ ଏଇଟା, ଅନ୍ୟ ଜଣେ ପିନ୍ଧିବା ପାଇଁ ସକ୍ଷମ ନାହାନ୍ତି। ଏ ହେଉଛି ଅମଳାନ ବସ୍ତ୍ର, ଏ ବସ୍ତ୍ରକୁ ଅନ୍ୟ ନାରୀ ଛୁଇଁ ପାରିବେ ନାହିଁ। କିନ୍ତୁ ମା ଗଲେ କୁଆଡ଼େ? ତାଙ୍କର ପାଦଚିହ୍ନ ମଧ୍ୟ ଦେଖିଲେ ନାରଦ, ଚମତ୍କୃତ ହେଲେ। ସଜନୀ ମାନେ କିଏ ଜାଗରଣ ଅଛନ୍ତି ବା ପଚାରିବେ। ହଠାତ୍ ପଳାଇଗଲେ ବ୍ରହ୍ମାଙ୍କ ନିକଟକୁ। ବ୍ରହ୍ମା ଗଣ୍ଡୁକୀ ନଦୀରେ କମଣ୍ଡଳ ସ୍ଥାପନ କରି ଏ ଭବିଷ୍ୟତ ଯୋଗ ଏମାନେ ସାଧନ କରୁଛନ୍ତି, ଆଉ ଜୀବ ସୃଷ୍ଟି ସର୍ଜନା ଉପରେ ଗତିକ୍ରମ କରିବା ବିଚାରେ ଅଛନ୍ତି ବ୍ରହ୍ମା। ସେତେବେଳେ ନାରଦ ପହଞ୍ଚିଗଲେ। ଯାଇ ବନ୍ଦିଲେ ନାରଦ ଯାଇ ବେଦ ବ୍ରହ୍ମା ପଦ।
କିନ୍ତୁ କୃଷ୍ଣକୁ ଗୋପନ ଦେଖି ବିଚଳିତ ହୃଦୟ କହିଲେ, ହେ ପିତାମହ, ମୁଁ ଆଜି କୃଷ୍ଣ ଭଗବାନଙ୍କ ଦର୍ଶନରେ ଯିବା ବେଳେ କୃଷ୍ଣଙ୍କର ଚିହ୍ନ ବର୍ଣ୍ଣ କିଛି ପାଇଲି ନାହିଁ। ଫେରିଲା ବେଳେ ଅଷ୍ଟ ସଜନୀମାନେ ବାଲିକୁଦରେ ଆତ୍ମତ୍ୟାଗରେ ପଡ଼ିଛନ୍ତି। ମା ଯୋଗମୟୀ ରାଧାଙ୍କର ଅମଳାନ ବସ୍ତ୍ର ମଧ୍ୟ ଅଛି, ମାକୁ ମଧ୍ୟ ଦେଖିପାରିଲି ନାହିଁ। ଘଟଣାଟା କ'ଣ? ନାରଦଙ୍କର କଥା ଶୁଣି ବ୍ରହ୍ମା ତାଙ୍କ ଯୋଗ ତ୍ୟାଗ କରି ଏମାନେ ଭବିଷ୍ୟତ ଚିନ୍ତାରେ ରହିଲେ। ଦେଖିଲେ ଯେ ମା ରାଧା ତାଙ୍କ ଜନ୍ମଭୂମିକୁ ଫେରିଯାଇ ଏମାନେ ଯେତେବେଳେ ଗୋଟିଏ ପଦ୍ମ ଫୁଲ ହୋଇଥିଲେ, ସଖୀମାନେ ତାକୁ ନ ପାଇ ଆତ୍ମତ୍ୟାଗ କରିଛନ୍ତି। ଏଣେ ଦେବରାଜ ଇନ୍ଦ୍ରଙ୍କର ଦୁର୍ଗାଷ୍ଟମୀ ବ୍ରତକୁ ସେ ଫୁଲ ଭାବରେ ମା ଆଦିଶକ୍ତି ପରମମୟୀ ରାଧା ଯେତେବେଳେ ପହଞ୍ଚି ଯାଇଛନ୍ତି, ତେଣୁକରି କୃଷ୍ଣ ତାଙ୍କ ବିରହରେ ତାଙ୍କର ମନ ବିଚଳିତରେ ଖୋଜି ଖୋଜି ନ ପାଇବାରେ ବା ବଂଶୀ ନ ବାଜିବାରେ ମୀନ ରୂପରେ ଯମୁନାରେ ଖୋଜୁଥିଲେ। ତାକୁ ଗୋଟେ କାକ ନେଇ କଳ୍ପଦ୍ରୁମରେ ଥୋଇ ଦେଇଛି। ବଡ଼ ଦୁଃଖର ଘଟଣା। ଚାଲ ଯିବା ଆମେ 33 କୋଟି ଦେବତାକୁ ଜଣାଇ ନାରଦ ଆଦି ବା ଇନ୍ଦ୍ର ଆଦି ସମସ୍ତେ ଯାଇ ଭଗବାନଙ୍କୁ ସ୍ତବପାଠ କରିବା, ନହେଲେ କଂସ ମରିବ ନାହିଁ ଆଉ ପୃଥିବୀରେ ପ୍ରଭୁ ନାମ ଶୂନ୍ୟ ହୋଇଯିବ। ଏତିକି ବିଚାର କରି ସମସ୍ତେ ଫେରିବା ବେଳେ କାକଟା କ'ଣ କରିଛି? ଯେଉଁ କୃଷ୍ଣ ମୀନରୂପୀ କୃଷ୍ଣକୁ ନେଇଛି, ସେ ଶଳା ଗିଳିଦେଲା। ଦେବତା ବୃନ୍ଦମାନେ କଳ୍ପଦ୍ରୁମକୁ ପହଞ୍ଚିଲା ପୂର୍ବରୁ ମୀନରୂପୀ କୃଷ୍ଣକୁ କାକ ଗିଳିଦେଲେ। ଆସିଲେ 33 କୋଟି ଦେବତା, ବ୍ରହ୍ମା ତାଙ୍କର ଚତୁର୍ମୁଖରେ ଚାରି ବେଦକୁ ଅଧ୍ୟୟନ କରି ବସିଲେ। ଯେତେବେଳେ ବ୍ରହ୍ମାଙ୍କର ଏପରି ଗୋଟିଏ ସ୍ତବ ହେଲା କୃଷ୍ଣ ପ୍ରତି ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର କମ୍ପମାନ ହୋଇଗଲା। ଯେ ସେମାନେ ଚିନ୍ତା କରୁଛନ୍ତି, ତ୍ରିକାଳଦର୍ଶୀ ବ୍ରହ୍ମା ସେ କହିଲେ, ଯତ୍ କରା ପ୍ରତାପ ଯସ୍ୟ ନିଶାଚରାନନ୍ଦାଦ୍ଭବେ ଅନନ୍ତ ଅଙ୍କ ବିହାରୀ ଯସ୍ୟ ଯଦ୍ଗତି ବୈନତୟା ବର୍ଦ୍ଧିତ ସିଂହ ପ୍ରଭାଶ୍ଚ ତମ ଚକ୍ର ଖଣ୍ଡନ କମଳାନନ୍ଦ ଦାୟକ ଦିନଶତ ଅଣିଭବାୟତେ ଗିରିମଞ୍ଜୁଳେ ଉଦ୍ଭବ ଭବାୟତେ ସର୍ବତ୍ର ଶାନ୍ତିପ୍ରଦ। ବ୍ରହ୍ମା ଏହି ଶ୍ଲୋକଟା କହିଲେ, ହେ ପ୍ରଭୁ, ଯତ୍କରା ପ୍ରତାପ ଯସ୍ୟା ନିଶାଚରା ନନ୍ଦାଦ୍ଭବେ, ଯାହାର କି କର ପ୍ରତାପ ଭୁଜ ବଳରେ ନିଶାଚର କହନ୍ତେ ରାକ୍ଷସ ବର୍ଗମାନଙ୍କର ବଳ ଦରୀଭୂତ ହୋଇଯାଉଥିଲା, ଆଜି ତୁମେ ଯଦି କାକ ଗର୍ଭରେ ଜୀର୍ଣ୍ଣ ହୋଇଯାଉଛ, ଆମେ କଂସ ଦାଉରୁ ବଞ୍ଚିବୁ କେମିତି? ଯତ୍କରା ପ୍ରତାପ ଯସ୍ୟା ନିଶାଚରା ନନ୍ଦାଦ୍ଭବେ ଅନନ୍ତଙ୍କ ବିହାରୀ ଯସ୍ୟ ଯଦ୍ଗତି ବୟନତୟା, ଯିଏକି ଅନନ୍ତ ନାଗ ଫଣାରେ ବିଶ୍ରାମ କରନ୍ତି, ଆଜି କାକ ଗର୍ଭରେ ବିଶ୍ରାମ ଶୁଣି ମୋ ଅନ୍ତର କାନ୍ଦି ଉଠୁଛି। ବ୍ରହ୍ମା କହୁଛନ୍ତି, କିନ୍ତୁ ଅନନ୍ତଙ୍କ ବିହାରୀ ଯସ୍ୟା ଯଦ୍ଗତି ବୈନତୟା, ଯିଏକି ବିନତା ପୁତ୍ର ଗରୁଡ଼ ପୃଷ୍ଠରେ ବିତରଣ କରନ୍ତି, ସେ ତାର ସାର ଗୋଟିଏ କିଙ୍କର କାକ ଗର୍ଭରେ ତୁମେ ରହିବାଟା ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଭୁ, ତୁମେ ଅତି ଜଲ୍ଦି ବାହାରିବା ପାଇଁ ଚେଷ୍ଟା କରନ୍ତୁ। କମଳାନନ୍ଦ ଦାୟକ ଦିନେଶ, କମଳାନନ୍ଦ, କମଳ ଆନନ୍ଦ, ଯିଏକି ମାନେ ଧର୍ମ ରୂପର ଉଦୟ ହୋଇ ପଦ୍ମକୁ ଆବିର୍ଭାବ କରି ପ୍ରସ୍ଫୁଟିତ କରାଉଥିଲେ, ସେ ପଦ୍ମିନୀ ମା ତୁମ ବିରହରେ କାନ୍ଦୁଥିବେ, ତୁମେ ଅତି ଚଞ୍ଚଳ ବାହାର। ଲୁହା ଫୁଲ ଲଗେଇ ଯିବା ବାବା, ଛାଡ଼ନ୍ତୁ ନାହିଁ। କିନ୍ତୁ ମୋ ରୂପଟା ଅସ୍କଟିଆ ଥାଉ, କିନ୍ତୁ ଗୁଣଟା ସୁନ୍ଦର ହଉ ସବୁଥିରୁ। ରୂପରେ କାଣା ଅଛି? ରୂପରେ କିଛି ନାହିଁ ନ। କିନ୍ତୁ ଯେତେବେଳେ ଏହି ପରିସ୍ତବ ଯହୁ କଲେ ବେଦବର, କାକ ଗର୍ଭେ କଲେ ପ୍ରଭୁ କାୟାକୁ ବିସ୍ତାର। ନିଜ ସ୍ୱରୂପ ଧଇଲେ ଗର୍ଭେ ଜଗ ଯେ ସ୍ଥି, ସମ୍ଭାଳି ନ ପାରି କାକ ଗର୍ଭ ଗଲା ଫାଟି। ଭଗବାନ ଦେବତାମାନଙ୍କ ସ୍ତବରେ ପଲ୍ଲବିତ ହୋଇ ଚତୁର୍ଦ୍ଧା ରୂପ କାୟା ବିସ୍ତାରଣ କରିଦେଲେ କାକ ଗର୍ଭରେ ଯେତେବେଳେ ଛାର କାକ ଗର୍ଭ କେତେ ମାତ୍ର ସ୍ଥାନ ଫାଟିଗଲା, ରହିପାରିଲା ନାହିଁ, ସମ୍ଭାଳି ପାରିଲା ନାହିଁ। ଯିଏକି କ୍ଷୀର ବୈକୁଣ୍ଠରେ ଉଛୁଳି ଯାଉଛନ୍ତି, ଛାର କାକ ଗର୍ଭଟି କେତେ ମାତ୍ର। ନମସ୍କାର। ତ ଏଇ ସମୟରେ ବର୍ତ୍ତମାନ ଯେତେବେଳେ କାକଟା ପଡ଼ିଗଲା, କୃଷ୍ଣ କାକ ଗର୍ଭରୁ ଏମାନେ ନିଜ କାୟାସ୍ତରେ ଯେତେବେଳେ ବାହାରିଲେ, ଦେବତା ବୃନ୍ଦମାନେ ଅମୃତ ରତ୍ନମୃତ ଏ ଅମୃତ ଆଦି ଧରି କରି ଆସିଥିଲେ, ଭଗବାନଙ୍କୁ ପ୍ରତିଷ୍ଠିତ କଲେ। ତାପରେ କାକ ଗର୍ଭରୁ ବାହାର କଲେ। ତେବେ ବିଚାର କଲେ ଇନ୍ଦ୍ର କ'ଣ କରିଛନ୍ତି, ଦୁର୍ଗା ମାଙ୍କର ସେ ଯେଉଁ ପୀଠରେ ତାଙ୍କର ଦୁର୍ଗା ମାଙ୍କର ପାଦ ତଳରେ ଯେଉଁ ରାଧାଙ୍କର ପ୍ରତିବିମ୍ବ ରୂପକ ପୁଷ୍ପ ପ୍ରଦାନ କରିଥିଲେ ଇନ୍ଦ୍ର ରାଜା, ସେ ଦୁର୍ଗାକୁ ସ୍ୱର୍ଣ୍ଣ ମାଗି ସେ ଫୁଲକୁ ସ୍ୱର୍ଣ୍ଣ ଚାଙ୍ଗୁଡ଼ାରେ ଧରି ବା ସ୍ୱର୍ଣ୍ଣ ଥାଳରେ ଧରି ଆଜି ବ୍ରହ୍ମାଙ୍କ ସହ ଆସି କୃଷ୍ଣ ଭଗବାନଙ୍କ ବିପଦ ସ୍ଥଳରେ ପହଞ୍ଚିଛନ୍ତି 33 କୋଟି ଦେବତା ଆଦି, ବୁଝିଲେ? କିନ୍ତୁ ଆପଣଙ୍କୁ ଥରେ କହିଥିଲି, ପ୍ରଥମ ପରିଚାଳିତ ସମୟରେ କୃଷ୍ଣଙ୍କର ବଂଶୀ ବାଦନର ସପ୍ତଗୁଣ କହିଥିଲି। ଯେତେବେଳେ ବାଲିକୁଦରେ ପହଞ୍ଚିଗଲେ, ସେ ପଦ୍ମଥାଳରେ ରାଧା ଅଛନ୍ତି ଏବଂ ତାପରେ ଅଷ୍ଟସଜନୀ ବାଲିକୁଦରେ ନିର୍ଜୀବିତ ଅବସ୍ଥାରେ ପଡ଼ିଛନ୍ତି। ତାପରେ 33 କୋଟି ଦେବତା ମଧ୍ୟ ବାଲିକୁଦର ସେ ମୃତ ବିପଦ ସ୍ଥଳକୁ ପହଞ୍ଚି ଯାଇଛନ୍ତି। ରତ୍ନ ଥାଳ ଫୁଲ ଉପରେ ରାଧା ଯେତେବେଳେ ଅଛନ୍ତି, କୃଷ୍ଣ ସପ୍ତସ୍ୱର ବଂଶୀକୁ ବାଦନ କରି ବସିଲେ, ବୁଝିଲେ? କେମିତି ବାଦନ କଲେ? ଶିଳାତ୍ରସ୍ତା ଷଡ଼ପଦମୁଖଂ ଗନ୍ଧ ବାହସ୍ତକିଦಂ। କିନ୍ତୁ ସର୍ବଜୀବଶ୍ଚ ସ୍ୱସ୍ଥାନ ଶ୍ରାୟୀ ସ୍ତମ୍ଭମିନ ସଲିଳಂ ଶୁଷ୍କ ତରୁ ପଲ୍ଲବାୟଂ ଧେନୁ ଚର୍ମଣ ତୃଣ ସ୍ୱର୍ଗମର୍ତ୍ୟ ପାତାଳ କମ୍ପିତା ଶ୍ରୋତାଶ୍ଚ ବେଣୁକଳಂ। କୃଷ୍ଣ ଯେତେବେଳେ ତାଙ୍କର ସପ୍ତସ୍ୱର ବଂଶୀକୁ ଅଧରରେ ଲଗେଇ ଫୁଙ୍କିଦେଲେ, କେମିତି ଶୁଣୁଛନ୍ ଲୋକ, ଦେଖ ଦେଖ, ରାତି ଆଗ ଭାଇ। କିନ୍ତୁ ସପ୍ତସ୍ୱର ବଂଶୀ ଶବ୍ଦ ଶୁଣି କର୍ଣ୍ଣମୂଳେ ପୁଷ୍ପ ରୂପେ ଥିଲେ ରାଧା ତରଳି ଉଠିଲେ। ନିଜେ କାୟା ଧଇଲେ ରାଧା ଆଦି ଶକ୍ତି, ଦର୍ଶନ କଲେ ପ୍ରଭୁଙ୍କୁ ବିଭଳିତ ମତି। ରାଧା ବିରହ ହୋଇ କୃଷ୍ଣଙ୍କର ପଦାର ବିନ୍ଦେ ଉତ୍ସାଳି ହୋଇଗଲେ। ଯେତେବେଳେ କର୍ଣ୍ଣରେ ବାଜିଲା ବଂଶୀ ସନ, ଅଷ୍ଟ ସଜନୀ ସମସ୍ତେ ପାଇଲେ ଜୀବନ। ସମସ୍ତ ମାନେ ଏକତ୍ରିତ ହୋଇ 33 କୋଟି ଦେବତାଙ୍କୁ ସବିନୟ ଢାଳି ତାଙ୍କୁ ଖୁସିର ବିଦାୟ ଦେଇ ସ୍ୱର୍ଗପୁରକୁ ଦେବତା ବୃନ୍ଦେ ଚାଲିଗଲେ। କୃଷ୍ଣ ଭଗବାନ ନିଜେ ସଖାମାନଙ୍କ ନିକଟକୁ ଧନୁ ପାଇଁ ପଳେଇଗଲେ। ଅଷ୍ଟସଜନୀ ରାଧିକା ତାଙ୍କର ବାସବସ୍ତ୍ର କୁମ୍ଭ ଧରି ଗୋପରେ ପ୍ରବେଶ କରିଛନ୍ତି। କୃଷ୍ଣ ରାଧାଙ୍କ ଏପରି ଅପୂର୍ବ ଲୀଳା ପାଇଲେ। କିଛି ରାଧାକୃଷ୍ଣ ବିଷୟରେ ଆହୁରି କିଛି କହିମା, ଏବେ ଟିକେ ଏତିକିରେ ମୁଁ ଟିକେ ବିଦାୟ ନେବାକୁ ଯାଉଛି।